ନମସ୍କାର, ମୁଁ ବିଜୟ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଧେତରିକାର ନୂଆ ଏକ ଏପିସୋଡକୁ। ଆଜି ପୁଣି ଆସିବେ, ମୁଁ ଆସିବି, ଆପଣମାନଙ୍କୁ ବହୁତ ସାରା ଆସିବେ। ତ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆମର ପ୍ରିୟ କାର୍ଯ୍ୟକ୍ରମ ଧେତରିକା। ତାଙ୍କ ଦର୍ଶକ ବନ୍ଧୁ, ଆଜି କଣ କଣ ସବୁ ଅଛି? ଓହୋ, ପ୍ରଥମରୁ ଆଜ୍ଞା ଅଛି ସୁର ଭାଇଙ୍କର ରାଣୀ କଙ୍କଡା ଝୋଳ। ଦ୍ୱିତୀୟରେ ନୟାପଲ୍ଲୀ ରାସ୍ତାରେ ଯୁବକ କଲେ ଜଳ କ୍ରୀଡ଼ା। ତୃତୀୟରେ ଅଛି 65 ବର୍ଷ ବୟସରେ ମଉସା ଆମର ଚଢିଲେ R15। Love ସଙ୍ଗରେ ନାଚିଲେ ରାମ ଆଉ ସୀତା। ତ ବନ୍ଧୁ, ଏତେ ସବୁ ଅଛି, ଆଉ ତାହେଲେ ଡେରି କାହିଁକି, ଚାଲନ୍ତୁ ଖୋଲିଦେବା ହସର ପେଡି ଧେତ୍ ତେରିକା। ଆଜ୍ଞା, ପ୍ରଥମରୁ ଆମେ ଆଜି ଖାଇବା ରାଣୀ କଙ୍କଡା ଝୋଳ। ସୁର ଭାଇ ଡାକିଛନ୍ତି, ରାଣୀ କଙ୍କଡା ଝୋଳ ହେଇଥିବ। ଚାଲନ୍ତୁ, ଡେରି କାହିଁକି, ଚାଲ ଚାଲ। ଆଉ କଣ ରାଣୀ କଙ୍କଡା ଝୋଳ ଖାଇବା କହିକି ଷ୍ଟୁଡିଓ ଆଡେ କୁଆଡେ ଆଇଲା, ଗୀତ ଫିତ ବୋଲେଇବେ ନା କଣ? ହଁ ପରା, ସୁର ଭାଇ ଆମର ଗୋଟେ ଗୀତ ଗାଉଛନ୍ତି, ରାଣୀ କଙ୍କଡା ଝୋଳ। କି ଗୀତ! ଦେଖି ଦେଖି ପଦ ଟିକେ ହଉ ଭାଇ।
ରାଣୀ କଙ୍କଡାର ଝୋଳ ଓ।
ହିଲୋ ହୋଇ, ଆଉ ଇଏ ଗୀତ ବୋଲୁନ୍ତି ନା ଡାଇଲଗ କହନ୍ତି ବା? ହଁ, ସେଥିରେ କଣ ଅଛି, ଏଡିଟିଂ ଲୋକ କଣ କମ ଅଛନ୍ତି, ସେ କଥାକୁ ବି ଗୀତ ବନେଇଦେବେ। ଆପଣ ଶୁଣି ନାହାନ୍ତି ପୂର୍ବରେ ଯୋଉ ଗୀତ ଗାଇଥିଲେ, ରଙ୍ଗବତୀର ତାଳେ ତାଳେ? କି ଗୀତ! ରେଡି, ମାଡ଼ି ଚାଲ। ଆଜ୍ଞା, ବହୁତ ଦିନର ଅପେକ୍ଷା ପରେ ବର୍ଷା ଟିକେ ହେଲା। କୋଉଠି ହେଲା? ରାଜଧାନୀ ଭୁବନେଶ୍ୱର। ଆଜ୍ଞା, ଆପଣମାନେ ତ ଜାଣିଥିବେ, ରାଜଧାନୀ ଭୁବନେଶ୍ୱରରେ ଟିକିଏ ବର୍ଷା ହେଲେ ଓହ କି ପାଣି! ପାଣି ନୁହଁ ଆଜ୍ଞା, ପୋଖରୀ। ସେଇ ପୋଖରୀ ଭିତରୁ ଗୋଟେ ବିଜୁଳି ଆସିଛି, ଦେଖନ୍ତୁ। ଟୋକା ଆମର ପହଁରିକି ଯୋଉ ମଜା! ଦେଖିବା କଣ ଚାଲିଛି। ଓ ବୋପା, କଣ ମୁଣ୍ଡ ଖାଲି ବୁଡେଇ ପକଉନ୍ତି ଭାଇନା। ଆଜ୍ଞା, ଭାଇନା ଟିକେ ପଚାରିବା, ଗାଧା ପାଧା କଲେ କେମିତି କଣ ଲାଗିଲା ଟିକେ ପଚାରିବା। ଆଉ भाई, आपको कैसे लग रहा है?
ये जो पानी में डूब रहा है, मजा आ रहा है, हैं? ये गंद
ओहो, अच्छा, मजा आ रहा है, ବଢିଆ, କିଛି ଅସୁବିଧା ନାହିଁ। ଡ୍ରେନ ପାଣିରେ ମୁଣ୍ଡ ବୁଡେଇ ମାନେ ଭାବୁଛନ୍ତି ଆମର ଏଇଟା ବୋଧେ ଗଙ୍ଗା ନଦୀ। ହଁ, ମୁଣ୍ଡ ବୁଡେଇ ପୁରା ଶରୀରରୁ ପାପମୁକ୍ତି କରୁଛନ୍ତି। ହଁ, ବଢିଆ, ବ୍ୟୁଟିଫୁଲ। अच्छा भैया, आपको जो गंदा पानी में नहाते हुए कुछ नहीं असुविधा होता है?
गंदा पानी में ये नहीं लग रहा है?
ଆଜ୍ଞା, ଓହୋ, कुछ नहीं होता है, କିଛି ନାହିଁ ବନ୍ଧୁ, ତାଙ୍କର ରେଡି, କିଛି ଅସୁବିଧା ନାହିଁ। ହଁ, ଗାଧୁଆ ପାଧୁଆ ସାରିକି ପୋଛା ପୋଛି ହେଇକି ଆସ, କିଛି ଅସୁବିଧା ନାହିଁ, ଚାଲ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯୁବପିଢି ସହିତ ତାଳରେ ତାଳ ଦେଇ ମଉସା ଚଲାଉଛନ୍ତି R15। ଆଜ୍ଞା ହଁ, ଧୁମ୍ 4ର ସୁଟିଂ ଭଳି ଲାଗିବ, ଦେଖୁନାହାନ୍ତି। କିଏ ଗାଡି ଚଲିଆ ମଉସା, ବୟସ ମିନିମମ୍ ଯାହାହେଲେ 60 ପରେ। ହଉ ହଉ, 60 ପରେ କି କେତେ, ଚାଲନ୍ତୁ ଟିକେ କଥା ହବା, କଥାବାର୍ତ୍ତା ହବା, କଣ କଣ ହେଇଛି କଥା ହବା।
ଗାଡ଼ି ଚଲେଇବା ତ ପିଲା, ମୁଁ 40 ବର୍ଷ ହେଲା ଗାଡ଼ି ଚଲାଉଛି।
ଆଚ୍ଛା, ଆଉ କଣ ଆଜ୍ଞା, ଏଇଟା କଣ ମାନେ ସହକ ତମର? ହଁ।
କିଛି ପ୍ରୋବ୍ଲେମ୍ ନାହିଁ, ଭଲ ଲାଗୁଛି ବରଂ। 68 ଏଜ୍ ହେଲାଣି, କିନ୍ତୁ ଭଲ ଲାଗୁଛି ମୋତେ, ଭଲ ଲାଗେ ବୋଲି ମୁଁ ଚଲାଉଛି।
ଆଲୋ ଆଲୋ, ହଁ, କିଛି ଅସୁବିଧା ନାହିଁ। ମଉସା କଣ ବୁଢା ହେଇଗଲେ ବୋଲି କଣ ମାନେ ମନର ଗୋଟେ ଇଚ୍ଛା ନାହିଁ? ହଁ, ମଉସା ଏଠି କହିଲାଣି ତାଙ୍କ ପିଲାଦିନୁ ସେ ଗାଡି ଚଲାଉଛନ୍ତି, କଣ ଅସୁବିଧା ହଉଛି? ବଢିଆ ନା ଆଉ। ଆଜ୍ଞା, ଗୋଟେ କଥା ମନେ ରଖନ୍ତୁ, ବୁଢା ବୟସରେ ବି ମଉସା ଆମର ପୁରା ଷ୍ଟାଇଲିଶ ମେଣ୍ଟେନ କରୁଛନ୍ତି। ଏଇଥିରୁ ଆପଣ ମାନେ ଜାଣିପାରୁଥିବେ, ବୁଢା ହେଲେ କଣ ହେଲା, ମନ ଯୁବକ ଅବସ୍ଥାରେ ରହିବା ଦରକାର ନା ଆଉ। ହଁ, ଖୁସି ରୁହନ୍ତୁ ସଦାବେଳେ, ଏମିତି ଟିକେ ହସି ମଜାକରେ ରହିବେ ନା ଆଉ, କଣ ଅସୁବିଧା ହଉଛି? ଏ ତେରିକା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣି ନେବା ଆଜିର ହସ କଥା। ଥରେ କଣ ହେଇଛି ନା ଆଜ୍ଞା, ଶାଶୁ ବୋହୂ ବସିଛନ୍ତି, ବୁକ୍ ଫେୟାର ପଡିଛି। ଶାଶୁ ବୋହୂକୁ କହୁଛନ୍ତି, ଆଲୋ ମା, ଆଉ ବୁକ୍ ଫେୟାର ପଡିଛି, ଚାଲୁନି ଯିବା ବୁଲାବୁଲି କରିବା, ଆଉ ବହି ଫହି କଣ କିଣା କିଣି କରିକି ଆଣିବା। ବୋହୂ ଶାଶୁକୁ କହୁଛନ୍ତି, ନା ମା, ଆଉ ମୁଁ ଯୋଉ ବହି ବ୍ୟବହାର କରେ ସେ ସେଠି ମିଳିବନି। ଆଲୋ ମା, ତୁ ଏମିତି କୋଉ ବହି ବ୍ୟବହାର କରୁଛୁ କି? ନା ମା, ମୁଁ ଫେସବୁକ୍ ବ୍ୟବହାର କରେ ଆଉ ତମ ପୁଅର ଚେକ୍ ବୁକ୍ ବ୍ୟବହାର କରେ, ଆଉ ସେଇଟା ତ ମିଳିବନି, ଆଉ କାହିଁକି ଯିବା। ତୋର ସବୁ ନଜର ଲାଗେ ମତେ ପ୍ରେମ ନଜର। କଣ ଦର୍ଶକ ବନ୍ଧୁ ଭାବିଲେ ମୁଁ ନାଚୁଛି? ନାଇଁ ଓ ଆଜ୍ଞା, ଆଧୁନିକ ଯୁଗ ହେଲା, ଆଧୁନିକ ଯୁଗରେ ଖାଲି ଆମେ ଆଧୁନିକ ହେଲେ ଚଳିବ କି?
ଠାକୁର ଠାକୁରାଣୀ ଦେବା ଦେବ ସିଏ ବି ମଧ୍ୟ ଆଧୁନିକ ହେବେ ନା। ଦେଖୁନାହାନ୍ତି, ଷ୍ଟେଜ ଉପରେ ତୋର ସବୁ ନଜର ଲାଗେ ପ୍ରେମ ନଜର ରୋମାଣ୍ଟିକ ଗୀତରେ ରାମ ସୀତାଙ୍କର ଯୋଉ ମାନେ ଭିନ୍ନ ପ୍ରକାରର ଡ୍ୟାନ୍ସ ଦେଖୁନାହାନ୍ତି। କି ନାଚ ଆଜ୍ଞା! ମୁଁ ତ ଏନ୍ଜୟ କଲି, ଆପଣମାନେ ବି ଏନ୍ଜୟ କରନ୍ତୁ, ବୁଝିଲେ କି? ଧେତ୍ ତେରିକା, ଆଧୁନିକ ଯୁଗରେ ଦେବା ଦେବ ଏମିତି ହବାଟା, ଧେତ୍ ତେରିକା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣି ନେବା ଆଜିର ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, କହିଲେ ଦେଖି, ଏମିତି କୋଉ ଜିନିଷ ଅଛି ତାକୁ ଖାଇବା ପୂର୍ବରୁ ଭାଙ୍ଗିବାକୁ ପଡ଼ିବ, ନହେଲେ ଆମେ ତାକୁ ଖାଇପାରିବା ନାହିଁ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଏମିତି କୋଉ ଜିନିଷ ଅଛି ଯୋଉଟାକୁ ଆମେ ଖାଇବା ପୂର୍ବରୁ ଭାଙ୍ଗିବାକୁ ପଡ଼ିଥାଏ, ନ ଭାଙ୍ଗିଲେ ଆମେ ତାକୁ ଖାଇପାରିବା ନାହିଁ? ଆଶା କରେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତଙ୍କୁ ଉତ୍ତର ଜଣାଥିବ। ଉତ୍ତର ଆମର ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇବେ। ଆମର ହ୍ୱାଟ୍ସଆପ୍ ନମ୍ବର ହେଉଛି 7377110022। ନମ୍ବରଟି ଆଉଥରେ କହି ରଖୁଛି, 7377110022। ଉତ୍ତର ଦେବାକୁ ଜମାରୁ ଭୁଲିବେନି। ଆଶା କରେ ଏଇ ଏପିସୋଡ଼ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସେଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଅଧ୍ୟାୟ ଦମଦାର ଅଧ୍ୟାୟରେ। ରହିଲି, ନମସ୍କାର।
ଲାଞ୍ଚ, ମିଛ, ଚୋରି, ତସ୍କରୀ, ଦାଦାଗିରି ହୁଏ ଯେଉଁଠି, ପ୍ରତିଦିନ ଟିଭି କ୍ୟାମେରା ଆମ ପହଞ୍ଚି ଯିବ ସେଇଠି। ବାଗେଇ ଯାଅ ଅଡ଼ିଆ ଯେତେ, ବଦଳାଅ ତୁମ ତରିକା, ନହେଲେ।